I've always been treated for the most part with kindness and respect from my colleagues, and maybe that's why I'm a little bit more naive to this level of hatred. But a lot of these comments were regarding telling me to go back to
ମୁଁ ଆମେରିକାରେ ଜନ୍ମ ହୋଇଛି, ଏଇଠାରେ ବଢ଼ିଛି, ହେଲେ ମୋ ପୁରା ଜୀବନରେ ଏତେ ଘୃଣା ଏବଂ ଭାରତ ବିରୋଧୀ ପରିବେଶ କେବେ ଦେଖିନାହିଁ। ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ଡାକ୍ତରଙ୍କ ଏହି ଯନ୍ତ୍ରଣା ଭରା କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଥାରେ ବିନ୍ଧି ପିନ୍ଧିବା ଏବଂ ନିଜ ନିଜର ସଂସ୍କୃତି ବିଷୟରେ କହିବା ଯେ ଏତେ ବଡ଼ ଅପରାଧ ହୋଇଯିବ, ତାହା ବୋଧହୁଏ ସେ କେବେ ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ଆମେରିକାର ଭାରତୀୟ ଆମେରିକୀୟ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର କରିସ୍ମା ରେଡ୍ଡୀଙ୍କ ସହ ପ୍ରକୃତରେ କ'ଣ ଘଟିଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ନଜର ପକାଇବା। ଘଟଣାଟି ଘଟିଛି ଆମେରିକାର ଜର୍ଜିଆରେ। ଡକ୍ଟର କରିସ୍ମା ରେଡ୍ଡୀ, ଯିଏକି ଜଣେ ପ୍ରସିଦ୍ଧ ପ୍ଲାଷ୍ଟିକ୍ ସର୍ଜନ, ସେ ନିଜର ଡାକ୍ତରୀ ପାଠପଢ଼ା ଏବଂ ଅନୁଭୂତିକୁ ନେଇ ଇନଷ୍ଟାଗ୍ରାମରେ ଏକ ଛୋଟ ଭିଡ଼ିଓ ସେୟାର କରିଥିଲେ। ସେ ଭିଡ଼ିଓରେ ସେ କହିଥିଲେ ଯେ କିପରି ଜଣେ ରୋଗୀ ତାଙ୍କ ସଂସ୍କୃତି ଓ ଭାରତୀୟ ପରମ୍ପରାକୁ ନେଇ ଜାତିଭେଦପୂର୍ଣ୍ଣ ଏବଂ କଟୁ ସମାଲୋଚନା କରିଥିଲେ, ଯାହା ତାଙ୍କ ମନକୁ ଗଭୀର ଆଘାତ ଦେଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଭିଡ଼ିଓ ପୋଷ୍ଟ ହେବା ପରେ ସମବେଦନା ମିଳିବା ବଦଳରେ ଭିଡ଼ିଓର କମେଣ୍ଟ ବକ୍ସରେ ଟ୍ରୋଲରମାନେ ତାଙ୍କୁ ଆହୁରି ନିନ୍ଦା କରିବାକୁ ଲାଗିଲେ। ତାଙ୍କ ମଥାର ବିନ୍ଦି ଏବଂ ହିନ୍ଦୁ ସଂସ୍କୃତିକୁ ଲୋକେ ଉପହାସ କଲେ ଏବଂ ଅନେକ ଲୋକ ତାଙ୍କୁ ଆମେରିକା ଛାଡ଼ି ଭାରତ ଫେରିଯାଅ ବୋଲି କହିବାକୁ ପଛାଇ ନଥିଲେ। ଏହି ଅନଲାଇନ୍ ଘୃଣା ଏବଂ ଜାତିଭେଦପୂର୍ଣ୍ଣ ମନ୍ତବ୍ୟରେ ମର୍ମାହତ ହୋଇ ଡକ୍ଟର କରିସ୍ମା ଆଉ ଏକ ଭିଡ଼ିଓ ଜାରି କଲେ। ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କହିଥିଲେ, ମୁଁ ଆମେରିକାରେ ଜନ୍ମଗ୍ରହଣ କରି ଏଇଠାରେ ବଢ଼ିଛି, ତଥାପି ଆଜି ମୋତେ ନିଜ ପରିଚୟ ପାଇଁ ଏପରି ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ମୁଁ ମୋ ଜୀବନରେ କେବେ ଏତେ ଭାରତ ବିରୋଧୀ ପରିବେଶ ଦେଖିନଥିଲି। ଏହି ଭିଡ଼ିଓରେ ସେ ହିନ୍ଦୁ ପରମ୍ପରା ଏବଂ ଗୋ ସୁରକ୍ଷା ପଛରେ ଥିବା ପୌରାଣିକ ଓ ସାଂସ୍କୃତିକ କାରଣଗୁଡ଼ିକୁ ମଧ୍ୟ ଖୋଲାଖୋଲି ଭାବେ ବୁଝାଇଥିଲେ। ସେ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଘୃଣା ବଦଳରେ ଦୟା ଏବଂ ଭଲ ପାଇବା ବାଣ୍ଟନ୍ତୁ। କିଛି ଲୋକ ଘୃଣା ପ୍ରସାର କରିବାକୁ ଚେଷ୍ଟା କରିଥିଲେ ସତ, ହେଲେ ଡକ୍ଟର କରିସ୍ମାଙ୍କ ସପକ୍ଷରେ ଏବେ ସାରା ବିଶ୍ୱରୁ ସମର୍ଥନର ସ୍ରୋତ ଛୁଟୁଛି। ଭାରତ ଏବଂ ବିଦେଶର ଅନେକ ନେଟିଜେନ୍ସ ତାଙ୍କ ସହାନୁଭୂତି, ଶାଳୀନତା ଏବଂ ଧୈର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦିନରାତି ସେବା ଯୋଗାଉଥିବା ଜଣେ ଡାକ୍ତରଙ୍କ ପ୍ରତି ଏଭଳି ବ୍ୟବହାରକୁ ସମସ୍ତେ ନିନ୍ଦା କରିଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କର ମତାମତ କ'ଣ ଦର୍ଶକ ବନ୍ଧୁ? ବିଦେଶରେ ଭାରତୀୟଙ୍କ ପ୍ରତି ବଢ଼ୁଥିବା ଏହି ମାନସିକତା କେତେ ଦୂର ଗ୍ରହଣଯୋଗ୍ୟ? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, The Breaking News 24।